ଚିଲିକାରେ ପକ୍ଷୀ ଗଣନା ଆରମ୍ଭ ହୋଇଛି। ଏହି ପକ୍ଷୀ ଗଣନା ପାଇଁ ମୋଟ 21ରୁ ଟିମ୍କୁ ନିୟୋଜିତ କରାଯାଇଛି। ବାଲୁଗାଁରେ 6ଟି, ଟାଙ୍ଗି 8ଟି, ସାତପଡ଼ାରେ 4ଟି, ରମ୍ଭାରେ 2ଟି, ଚିଲିକା ନୂଆପଡ଼ାରେ ଗୋଟିଏ ଟିମ୍ ନିୟୋଜିତ ହୋଇଛି। ମୋଟ 118 ଜଣ କର୍ମଚାରୀ ଏହି ପକ୍ଷୀ ଗଣନା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଏହି ଟିମ୍ ଚିଲିକାର ବିଭିନ୍ନ ସ୍ଥାନକୁ ଯାଇ ପକ୍ଷୀ ଗଣନା କରୁଛନ୍ତି। ସକାଳ 6 ଘଟିକାରୁ ଦିନ 12 ଘଟିକା ଯାଏ ଏହି ପକ୍ଷୀ ଗଣନା କରିବେ ଏହି ସ୍ୱତନ୍ତ୍ର ଟିମ୍। ଏହି ଟିମ୍ରେ ପକ୍ଷୀ ବିଶାରଦ, ବିଭିନ୍ନ ସଂଗଠନକୁ ସାମିଲ କରାଯାଇଛି। କେଉଁ କେଉଁ ପକ୍ଷୀ ଆସିଛନ୍ତି, ଅତ୍ୟାଧୁନିକ ବାଇନୋକୁଲରରେ ଦେଖୁଛନ୍ତି। ବନ କର୍ମଚାରୀମାନେ ଏହି କାର୍ଯ୍ୟକ୍ରମରେ ଲାଗିଛନ୍ତି। ନଦର୍ନ ପିଣ୍ଟେଲ, ଶୋଭଲର, ବ୍ଲାକ୍ ହେଡ୍ ଆଇବିସ୍ ପ୍ରଜାତିର ପକ୍ଷୀ ଅଧିକ ପରିମାଣରେ ଦେଖାଯାଉଛି କୃଷ୍ଣପ୍ରସାଦ ଅଞ୍ଚଳରେ। ତେବେ କୃଷ୍ଣପ୍ରସାଦ ଅଞ୍ଚଳରେ ଚଳିତ ଥର ନୂଆ ପକ୍ଷୀ ନଜରକୁ ଆସିନଥିବା ନଜରକୁ ଆସିଥିବା ବେଳେ ନଳବଣରେ ନୂଆ ପ୍ରଜାତିର ପକ୍ଷୀ ଆସିଥାଇପାରନ୍ତି ବୋଲି ପକ୍ଷୀ ଗଣନା କରୁଥିବା ଟିମ୍ ସଦସ୍ୟ ସୂଚନା ଦେଇଛନ୍ତି। ଲାଇନ୍ ଟ୍ରାଞ୍ଜାକ୍ଟ ପଦ୍ଧତିରେ ଜିପିଏସ୍ ମାଧ୍ୟମରେ କେଉଁ କେଉଁ ଅଞ୍ଚଳ ଅତିକ୍ରମ କରାଯାଉଅଛି, ତାହାର ରେକର୍ଡ ରଖାଯାଉଛି। ତେବେ କୃଷ୍ଣପ୍ରସାଦ ଅଞ୍ଚଳରେ ପାଣି କମ୍ ଥିବାରୁ କୃଷ୍ଣପ୍ରସାଦ ଅଞ୍ଚଳରେ ପକ୍ଷୀ ସଂଖ୍ୟା କମ୍ ଅଛି। କିନ୍ତୁ କୃଷ୍ଣପ୍ରସାଦ ଅଞ୍ଚଳକୁ ଛାଡ଼ିଦେଲେ ସମଗ୍ର ଚିଲିକାରେ ପକ୍ଷୀ ସମାଗମ ବେଶ୍ ଭଲ ରହିବ ବୋଲି ପକ୍ଷୀ ଗଣନା ଟିମ୍ ସଦସ୍ୟ ସୂଚନା ଦେଇଛନ୍ତି। ତେବେ ପକ୍ଷୀ ଗଣନା ଶେଷ ପରେ ବନ ବିଭାଗ ପକ୍ଷରୁ ସବୁ ସୂଚନା ଗଣମାଧ୍ୟମକୁ ଦିଆଯିବ ବୋଲି ବାଲୁଗାଁ ଡିଏଫ୍ଓଙ୍କ ପକ୍ଷରୁ ସୂଚନା ଦିଆଯାଇଛି।
ତ ଏ ବର୍ଷ ଆମର ଚିଲିକାରେ ପକ୍ଷୀ ଗଣନା କାର୍ଯ୍ୟକ୍ରମ ଶେଷ ହୋଇସାରିଛି। ଆଉ ରେଜଲ୍ଟସ୍ କମ୍ପାଇଲ୍ ହେଲା ପରେ ଜଣାପଡ଼ିଛି ଯେ ଏ ବର୍ଷ ସର୍ବମୋଟ 11,37,759 ଚଢ଼େଇ 187 ପ୍ରଜାତିର ଆସି ପହଞ୍ଚିଛନ୍ତି। ତାଙ୍କୁ କାଉଣ୍ଟ କରାଯାଇଛି, ଯେଉଁଥିରେ କି ନଳବଣରେ ଅଛନ୍ତି 3,47,280, ସେଇ 187 ପ୍ରଜାତିର। ଗତ ବର୍ଷ 2023 ମସିହାରେ ଯେତେବେଳେ କାଉଣ୍ଟିଂ ହେଇଥିଲା, ସେତେବେଳେ ଆସିଥିଲେ 11,31,929 ଚଢ଼େଇ 184 ପ୍ରଜାତିର। ଆଉ ନଳବଣରେ ଆସିଥିଲେ 3,42,897। ତ ଆମେ କହିପାରିବା କି ଟୋଟାଲ ଇନକ୍ରିଜ୍ ବା ଚଢ଼େଇଙ୍କ ସଂଖ୍ୟା ବଢ଼ିଛି। ଆଉ 5830 ସଂଖ୍ୟକ ଚଢ଼େଇ ସମଗ୍ର ଚିଲିକା ଲେକ୍ରେ ବଢ଼ିଛନ୍ତି। ତା ଭିତରୁ ନଳବଣରେ ଇନକ୍ରିଜ୍ ହେଲା 4383।
ସେ କେଉଁ ପ୍ରଜାତିର ପକ୍ଷୀ ସାର୍ ଅଧିକ ଆସିଛନ୍ତି ଚଳିତ ବର୍ଷ?
ଅଧିକା ଯଦି ଆମେ ଦେଖିବା, ତାହେଲେ ନର୍ଦର୍ନ ପିଣ୍ଟେଲ ଆସିଛନ୍ତି 2,18,654। ଆଉ ତାପରେ ଯଦି ଦେଖିବା, ତାଠୁ ଟିକେ କମ୍ ଗଡ଼ୱାଲ ଆସିଛନ୍ତି 1,56,636।
ସାର୍, ସର୍ବାଧିକ କେଉଁ ଅଞ୍ଚଳରେ ସାର୍ ପକ୍ଷୀ ସମାଗମ ଦେଖିବାକୁ ମିଳିଛି?
ସର୍ବାଧିକ ଆମର ନଳବଣର ଯେଉଁ ୱାଚ୍ ଟାୱାର ଗୁଡ଼ିକ ଅଛି, ତା ଦେହରେ ଯେଉଁ ସେନ୍ସସ୍ କରାଯାଇଥିଲା, ସେଇଥିରେ ଆମେ ଦେଖିବାକୁ ପାଇଛୁ ଯେ ନଳବଣରେ ସର୍ବାଧିକ ଚଢ଼େଇ ଆମେ ପାଇଛୁ 187 ପ୍ରଜାତିର। ଆଉ ସବୁ ଚଢ଼େଇ ଏଇ 187 ସ୍ପେସିଜ୍ ରେକର୍ଡ କରାହେଇଛନ୍ତି ବାହାରେ ମଧ୍ୟ।
ସାର୍, ଚଳିତ ବର୍ଷ ଚିଲିକାକୁ ନୂଆ ପକ୍ଷୀ ସାର୍ କ'ଣ ଆସିଛି?
ଚଳିତ ବର୍ଷ ଚିଲିକାକୁ ଗୋଟେ ବହୁତ ବିରଳ ପକ୍ଷୀ ଆସିଛି, ଯୋଉଟାକୁ କୁହାଯାଉଛି ପାଲାସ ଫିସ୍ ଇଗଲ। ପାଖାପାଖି 10 ବର୍ଷର ବ୍ୟବଧାନ ପରେ ଏଇ ଚଢ଼େଇ ଆସି ଏଠି ପହଞ୍ଚିଛି ବୋଲି ଆମେ ରେକର୍ଡସରୁ ଦେଖିକି ଜାଣିପାରିଲୁ।
ସାର୍, କେତେ ପିସିସ୍ ସାର୍ ଆସିଛି?
ଗୋଟିଏ ମାତ୍ର ଚଢ଼େଇ ଆସିଛି, ପାଲାସ ଫିସ୍ ଇଗଲ। ଏଇଟା ଗୋଟେ ପ୍ରିଡେଟର ବାର୍ଡ, ତେଣୁ ଏଇଟା ଆସିକି ପହଞ୍ଚିଛି ଆଉ ଏଇଟା ଗୋଟେ good indicator.
Sir.
Bureau report, news Odia.